ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ଏ ବର୍ଷର ଦହଳି ଗଣନାଟ୍ୟରେ ମୁଁ ଯୋଗ ଦେଇଛି ଆଉ ନାଟକ ବି ବହୁତ ଭଲ ଲାଗୁଛି ସବୁ। ଆଉ
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକରେ ମୋର ପଜିଟିଭ୍ ରୋଲ୍ ଅଛି, ମାନେ ମୋ ଉପରେ ବି ନାଟକଟା ବେସ୍ କରୁଛି। ଆଉ ରୋଲ୍ଟା ଏତେ ମାନେ ବଢ଼ିଆ ଲାଗୁଛି, ମାନେ କରିବା ପାଇଁ ମାନେ ଆଗ୍ରହ ଲାଗୁଛି ଯେମିତି ମାନେ ଆହୁରି ସିନ୍ ଥାନ୍ତା କି ନାଟକଟା ସରନ୍ତାନି, ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା ଆପଣଙ୍କର?
ଯାତ୍ରା ପାର୍ଟି ହେଇଗଲାଣି ମୋର 17-18 ବର୍ଷ ହେଇଗଲାଣି। 17-18 ବର୍ଷ ଭିତରେ ମୁଁ 7 ବର୍ଷ ହେଲା ଏଇ ମାନେ ପାଟ ଇଣ୍ଡଷ୍ଟ୍ରିରେ ପଶିଲି। ଆଗରୁ ଡ୍ୟାନ୍ସର ଥିଲି, ଡ୍ୟାନ୍ସର ପରେ ମୁଁ ଆର୍ଟିଷ୍ଟ।
ଫାଷ୍ଟ ଆସି କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ଫାଷ୍ଟ ତ୍ରିନାଥ ଗଣନାଟ୍ୟ। ତ୍ରିନାଥ ଗଣନାଟ୍ୟରେ ମୁଁ ଯୋଗ ଦେଇଥିଲି ଡ୍ୟାନ୍ସ ହିସାବରେ। ଡ୍ୟାନ୍ସ 8-9 ବର୍ଷ କରିଛି। 8-9 ବର୍ଷ ପରେ ତାପରେ ଆର୍ଟିଷ୍ଟ ଲାଇନ୍ରେ ପଶିଲି।
କେଉଁ ପାର୍ଟିରେ ଆପଣଙ୍କୁ ଚାନ୍ସ ମିଳିଲା ଆଉ କେଉଁ ନାଟକରେ?
କଳିଙ୍ଗ ଗଣନାଟ୍ୟରେ, ଆମର କଳିଙ୍ଗ ସେତେବେଳେ ମୁଁ ଥିଲି। ଷ୍ଟାର୍ଟିଂ ଯେଉଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସରୁ ମୋର ଟିକେ ଡର ଛାଡ଼ିଲା, ଆର୍ଟିଷ୍ଟ ଲାଇନ୍ରେ ପଶିଲି। ସତ ସବାରରେ ମିଛ କନ୍ୟା ଗୋଟେ କଳିଙ୍ଗ ପାର୍ଟିର ନାଟକ ଥିଲା, ସେଥିରେ ମୋତେ ଗୋଟେ ଭଲ ହିରୋଇନ୍ ପାର୍ଟଟେ ମିଳିଥିଲା, ଚୁଲବୁଲିଆ ହିରୋଇନ୍। ସେଇଥିରେ ମୁଁ ଚାନ୍ସ ପାଇଥିଲି।
ମ୍ୟାଡ଼ାମ୍, ତାପରେ ପରେ କେଉଁ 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 ପାର୍ଟି ଦେଇ କାମ କରିକି ଆସିଲେଣି?
ଇଷ୍ଟର୍ଣ୍ଣ ରେଡ଼୍ରେ କାମ କରିଛି, ରାଜଧାନୀ ଅପେରାରେ କାମ କରିଛି, ଆଉ ପୁଣି କଳିଙ୍ଗ ରିଟର୍ଣ୍ଣ ଯାଇଥିଲି, ସେଠି ବି କାମ କରିଛି। ଏଠି ବି ଆସି ଧଉଳି ଗଣନାଟ୍ୟରେ କାମ କଲି।
ଆପଣଙ୍କୁ ଦର୍ଶକ କେଉଁ ନାଟକରେ ବେଶୀ ଜାଣିଲେ?
ସେମିତି ତ ଆମେ ଏବେ ମାନେ ନୂଆ ନୂଆ ପାର୍ଟ କରୁଛୁ, ହାଇଲାଇଟ୍ ହେଇନୁ। ଅବଶ୍ୟ ଏଇ ନାଟକଟା ମୋତେ ଭଲ ଲାଗୁଛି। ମୁଁ ଭାବୁଛି ଦର୍ଶକଙ୍କୁ ଏଇ ନାଟକଟା ମନକୁ ଛୁଇଁଥିବ। ନାଟକଟାର ପାର୍ଟ ଯେମିତି ମାନେ ଡାଇଲଗ୍ ବି ବହୁତ ମସ୍ତ ଡାଇଲଗ୍ ଅଛି। ଏଇ ନାଟକଟା ମୋତେ ଫେଭରାଇଟ୍ ମୋ ପାଇଁ।
ମ୍ୟାଡ଼ାମ୍, ଆପଣ ଜଣେ ହିରୋଇନ୍ ହେଲେଣି, ଡାନ୍ସରରୁ ହିରୋଇନ୍ ହେଲେଣି। ଆଗ ଧାଡ଼ିରେ ବହୁତ ସବୁ ହିରୋଇନ୍ ଅଛନ୍ତି, ଡାନ୍ସରରୁ ହିରୋଇନ୍ ହେଇଛନ୍ତି। ଆପଣ କାହାକୁ ବେଶୀ ଭଲ ପାଆନ୍ତି, କାହାକୁ ଫଲୋ କରନ୍ତି?
ମୋତେ ବହୁତ ଭଲ ଲାଗେ ରୀନା ପଣ୍ଡା, ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ରୀନା ପଣ୍ଡା, ଟିକିନା ଆପା, ସବୁ ବଡ଼ ବଡ଼ ଆର୍ଟିଷ୍ଟ, ବେବିନା ଆପା, ଏମିତି ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ମୁଁ ତାଙ୍କ ରୋଲ୍ ଗୁଡ଼ା ମୁଁ ଦେଖେ, ଭଲ ଲାଗେ। ସେମାନେ ବି ଜଣେ ଆଗରୁ ସବୁ ଏମିତି କ'ଣ ଆଉ ହଠାତ୍ କିନା ଆସିକିରି ରୋଲ୍ କରୁଥିଲେ? ଆଗରୁ ଆସିକିରି ଚାନ୍ସ ପାଇଛନ୍ତି ସବୁ, କିଏ ତଳୁ ଉପରକୁ ଉଠିଛନ୍ତି ଆଉ।
ମ୍ୟାଡ଼ାମ୍, ଆପଣ ଆଗରୁ ଡାନ୍ସ କରୁଥିଲେ, ଏବେ ଆକ୍ଟିଂ କରୁଛନ୍ତି, ଦୁଇଟାରୁ କେଉଁଟା ଭଲ ଲାଗୁଛି ଆପଣଙ୍କୁ?
ଆକ୍ଟିଂ ଲାଇନ୍ଟା ସବୁଠୁ ବେଟର୍, ମାନେ ମୋତେ ତ ଭଲ ଲାଗୁଛି। ଡ୍ୟାନ୍ସରେ ବହୁତ କଷ୍ଟ, ଡ୍ୟାନ୍ସରେ ବହୁତ କଷ୍ଟ।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ପଳେଇ ଆସିଲେ ଆପଣ?
ଯାତ୍ରାରେ ମୋର ଇଣ୍ଟରେଷ୍ଟ ନଥିଲା। ବାପା ଟିକେ କଳା ଲାଇନ୍ରେ ଥିଲେ ତ ସେଇଥିପାଇଁ କଳା ତ କଳାକୁ ଟାଣିବ ନା। ବାପା କହିଲେ ଯାତ୍ରା ପାର୍ଟିକି ପଳେଇବୁ। ମୁଁ କହିଲି ଦେଖିବା ଯାତ୍ରା ପାର୍ଟିକି ଯିବା, ଯାତ୍ରା ପାର୍ଟିରେ କ'ଣ କରିବି ଗୋଟେ, ମୁଁ ତ କିଛି ଜାଣିନି। ମୋତେ ହଠାତ୍ କିନା ଡ୍ୟାନ୍ସରେ ଭର୍ତ୍ତି କରିଦେଲେ। ଡ୍ୟାନ୍ସରୁ ଆସ୍ତେ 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 ମୁଡ଼୍ ହେଲା ଆର୍ଟିଷ୍ଟ ଲାଇନ୍। ମୁଁ ସବୁଗୁଡ଼ା ନାଟକ ଦେଖେ, ମୋତେ ସିନ୍ ଗୁଡ଼ା ସବୁ ଦେଖିଲେ ମୋର ମନ ରହିଯାଏ। ତାପରେ ଗୋଟେ ଇଣ୍ଟରେଷ୍ଟ ହେଲା।
ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ମୁଁ ଯାତ୍ରା ପାର୍ଟିରେ ଥିଲି, କିନ୍ତୁ ମୁଁ ଯାହାକୁ ବାହା ହେଇଛି ସେ ଯାତ୍ରା ପାର୍ଟିରେ ନଥିଲେ। ବାହା ହେଲା ପରେ ହିଁ ଯାତ୍ରା ପାର୍ଟିକି ଆସିଲେ, ମ୍ୟାନେଜମେଣ୍ଟ କରୁଛନ୍ତି।
ମାନେ ଏଇଟା କ'ଣ ଆରେଞ୍ଜ ମ୍ୟାରେଜ ନା ପ୍ରେମ ବିବାହ?
ପ୍ରେମ ବିବାହ।
କେମିତି ଆପଣ ଯାତ୍ରା ପାର୍ଟିରେ, ସେ ବାହାରେ, କେମିତି କ'ଣ?
ନାଇଁ, ମୋ ହଜବେଣ୍ଡ ଘର ହେଉଛି ଆମ ଘର ପାଖାପାଖି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ସେଇଠୁ ଦେଖା ଚାହାଁ ହେଇକିରି ଭଲ ପାଇବା ହେଲା। ଭଲ ପାଇବାରୁ ସେ ଯାତ୍ରା ପାର୍ଟିକି ମୁଁ ତାଙ୍କୁ ଆଣିଲି। ଯାତ୍ରା ପାର୍ଟିରେ ସେଇଠୁ ବାହାଘର ହେଲା, ଘରେ ସବୁ ଜାଣିଲେ ଆଉ।
ଆପଣ ଏବେ ଯେଉଁ ନାଟକ କରୁଛନ୍ତି, ଏଇ ନାଟକରେ ଆପଣଙ୍କର ଅପୋଜିଟ୍ରେ ହିରୋ କିଏ ଅଛନ୍ତି?
ହିରୋ ଆମର ଅଛନ୍ତି ଆକାଶ ନନ୍ଦ, ଉତ୍ତମ ଭାଇ, 2 ଜଣ ଅଛନ୍ତି। ମୋ ହିରୋ ଆଧରେ ଏଇ ନାଟକରେ ଅଛନ୍ତି ଆକାଶ ନନ୍ଦ। ବୟସରେ ମୋଠୁ ବଡ଼ ହେବେ ଆକାଶ ଭାଇ, ସେ ମୋ ହିରୋ। କିନ୍ତୁ ନାଟକରେ ମୁଁ ତାଙ୍କ ଭାଇ ସାଙ୍ଗରେ ଅଭିନୟ କରୁଛି, କିନ୍ତୁ ମୋ ଲଭର ଅଛନ୍ତି, କିନ୍ତୁ ସିଏ ଭାବୁଛନ୍ତି ମୋ ଭାଇକି ବାହା ହେଇଛି।
ମ୍ୟାଡ଼ାମ୍, ଗୋଟେ ସଂଳାପ ମନେ ଅଛି?
ବାସ୍ତବ, ମୁଁ ତମକୁ ବହୁତ ଖୋଜିଛି, ଖୋଜି ଖୋଜି ଯାଇ ଏମିତି ଜାଗାରେ ପାଇଗଲି ଯେ ସମ୍ପର୍କ ବଦଳିଗଲା, ପରିଚୟ ବଦଳିଗଲା। ଆଉ ପଛ କଥା କିଛି ଭାବି ଲାଭ ନାହିଁ। ତମେ ତମ ଜାଗାରେ ରୁହ, ମୁଁ ମୋ ଜାଗାରେ ରହୁଛି। କିଛି କୁହନି ବାସ୍ତବ, କିଛି କୁହନି। କହିବାକୁ ଆଉ କିଛି କଥା ନାହିଁ, ଅଛି କେବଳ ଅନୁତାପ।
ମ୍ୟାଡ଼ାମ୍, ଆପଣଙ୍କୁ ନେଗେଟିଭ୍ ଭଲ ଲାଗେ ନା ପଜିଟିଭ୍ ଭଲ ଲାଗେ?
ନାଇଁ, ମୋତେ ପଜିଟିଭ୍ ଭଲ ଲାଗେ, ନେଗେଟିଭ୍ କରିନଥିଲି ତ 2 ବର୍ଷ ହେଲା କରୁଛି। କଳିଙ୍ଗରେ ପାଇଥିଲି ଗୋଟେ ନାଟକରେ ନେଗେଟିଭ୍, ଆଉ ଏଠି ବି ନେଗେଟିଭ୍ ଗୋଟେ ପାଇଛି, କିନ୍ତୁ ମୋତେ ପଜିଟିଭ୍ଟା ମୋତେ ଭଲ ଲାଗେ।
ପଜିଟିଭ୍ କାହିଁକି ଆପଣଙ୍କୁ ଭଲ ଲାଗେ, ନେଗେଟିଭ୍ କାହିଁକି ଭଲ ଲାଗେନି?
ନେଗେଟିଭ୍ର ଅଛି ଡାଇଲଗ୍, ମାନେ କେଉଁଠି କେମିତି କହିବ, କିନ୍ତୁ ପଜିଟିଭ୍ ତୁମେ କ'ଣ ଯେମିତି କାନ୍ଦିକିରି ଆକ୍ଟିଂ କରିପାରିବ, ମାନେ ପାଥାସଟା ନା। ନେଗେଟିଭ୍ର ଅଛି ମାନେ ତାର ସବୁ ରିଦିମ୍ ଅଛି। ସେ ନେଗେଟିଭ୍ ମୁଁ କରିନାହିଁ, କରୁଛି ଅବଶ୍ୟ 2 ବର୍ଷ ହେଲା କଲେଇଁ, ଏ ପାର୍ଟିରେ କରିଛି, କଳିଙ୍ଗ ପାର୍ଟିରେ କରିଛି, କିନ୍ତୁ ମୋତେ ପଜିଟିଭ୍ଟା ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କୁ ପଜିଟିଭ୍ ଭଲ ଲାଗେ, ପଜିଟିଭ୍ର ଯେଉଁ ହିରୋଇନ୍ ମାନେ ଅଛନ୍ତି ଆପଣଙ୍କୁ କିଏ ଭଲ ଲାଗନ୍ତି?
ପଜିଟିଭ୍ରେ ଅଛନ୍ତି ବହୁତ ହିରୋଇନ୍ ଅଛନ୍ତି। ମୋତେ ତ ସେଇ ରୀନା ପଣ୍ଡା ମୁଁ କହୁଥିଲି, ମୁଁ ଟିକେ ତାଙ୍କ କତିରେ ବେଶୀ ତାଙ୍କ ସାଙ୍ଗେ ଚଳିକିରି ଆସିଛି। ରୀନା ପଣ୍ଡା ଭଲ ଲାଗନ୍ତି। ଟିକିନା ବାପା, ଆମର ଯେଉଁ ଶୁଭେନ୍ଦୁ ଭାଇ ଟିକିନା ବାପା, ସିଏ ବି ଭଲ ଲାଗନ୍ତି।
କେମିତି ହିରୋଇନ୍ ହେବାକୁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ଚାହୁଁଛି ଆଗକୁ ଏମିତି ନାଁ ହଉ ମୋର, ଗୋଟେ ହିରୋଇନ୍ ନାଁ ହଉ। ଅବଶ୍ୟ ହେଇଗଲେଣି, ନାଁ ହେଇନି, ମାନେ ଆଉ ଅଳ୍ପ ନାଁଟା ଉଠିବା ପାଇଁ ଆଉ ଅଳ୍ପ। ମୁଁ ଠାକୁରଙ୍କୁ ଡାକୁଛି, ଠାକୁରେ ମୋତେ ଭଲ ମାନେ ଭଲ ପାର୍ଟ ଦିଅନ୍ତୁ, ଭଲ ପାର୍ଟିରେ ଗୋଟେ ଏମିତି ନାଟକ ପଡ଼ୁ ଯେମିତି ହାଇଲାଇଟ୍ ହଉ। ମୁଁ ହେଇଯିବି, ଆଶା ଅଛି, ବିଶ୍ୱାସ ଅଛି।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ମାନେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଦର୍ଶକମାନେ ଏମିତି ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ଭଲ କ୍ୟାରେକ୍ଟର ଦେଖନ୍ତୁ, ପସନ୍ଦ କରନ୍ତୁ। ଆଉ କ'ଣ ଦର୍ଶକଙ୍କୁ କହିବି? ନମସ୍କାର।
ଶେଷରେ ତମେ ମୋର ସବୁ ଖୁସି ଛଡ଼େଇ ନେଲ, ସବୁ ଖୁସି ଛଡ଼େଇ ନେଲ ତମେ ମୋର। ଏ ଚୁଟକି, ମତେ ବିଶ୍ୱାସ କର, ତୋର ସେ ଖୁସିର ଗଣ୍ଠିଲିକୁ ଏବେ ବି ଶୁଭ ଭାଇ ସାଇତି ରଖିଛନ୍ତି। ସାଇତି ରଖିଛନ୍ତି? କାହା ପାଇଁ ସାଇତି ରଖିଛନ୍ତି? ତୋ ପାଇଁ ନା ମୋ ପାଇଁ? ହେଲେ ଏ ବାନି, ତୁ ବି କଣ ତୋ ପିଲାଦିନର କଥା ସବୁ ଭୁଲିଗଲୁ? ପିଲାଦିନେ ବର କନ୍ୟା ବାହାଘର ବେଳେ ତୁ ମତେ ନିଜ ହାତରେ କନ୍ୟା ସଜାଇ ବେଦୀ ଉପରକୁ ନେଇଯାଉଥିଲୁ। ସେତେବେଳେ ତୁ ହିଁ ମୋ ବେଦୀ ଭାଙ୍ଗିଦେଲୁ। ଆରେ ତୋ ମନରେ ଯଦି ଏତେ ସରଳ ଥିଲା, ତାହେଲେ ତୋ ପ୍ରେମର ରହସ୍ୟରେ ମତେ ଭସେଇ ଦେଲୁ କାହିଁକି?
ଏ ଚୁଟକି, ମତେ ବିଶ୍ୱାସ କର, ମୁଁ ସତ କହୁଛି। ତମେ ଯାହା ସବୁ ଦେଖୁଛ ସେ ସବୁ ଅଭିନୟ।
ଅଭିନୟ?
ମୁହଁରେ ରଙ୍ଗ ପାଉଡର ମାଖି ମୁଁ ଅଭିନୟ କରୁଛି।
ଅଭିନୟ କରୁଛ ତମେ? ଏ ବାନି, ଆମ ତାର ସିନ୍ଦୁର ଅଭିନୟ, ବାନି ମା ହବା ଅଭିନୟ, ତମେ ଜଣେ ସ୍ୱାମୀ ସ୍ତ୍ରୀ ହବା ଅଭିନୟ।
ହଁ, ସବୁ ଅଭିନୟ, ଅଭିନୟ, ସବୁ ମିଛ, ସବୁ ଅଭିନୟ।
ଯଦି ସବୁ ମିଛ, ସବୁ ଅଭିନୟ, ତାହେଲେ ଆସ, ମୋ ମଥାରେ ବି ସିନ୍ଦୁର ଭରିତ ତମେ ଅଭିନୟ କର। ଅଟକିଗଲ କାହିଁକି? ଆସ, ମୋ ମଥାରେ ବି ସିନ୍ଦୁର ଭରିତ ତମେ ଅଭିନୟ କର। ଆରେ ଆସ, ସବୁ ଆସ। ଏ ଚୁଟକି, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତତେ ମୁଁ ବୁଝିନଥିଲି, ହେଲେ ଏବେ ବୁଝିଗଲି ତୁ ଗୋଟେ ସ୍ୱାର୍ଥବାଦୀ କଳଙ୍କିନୀ ଚରିତ୍ରହୀନ।
ଚୁଟକି,
ବାଲି ଭାତ ବାଲି ଶାଗ ବାଲିର ପଖାଳ, ମନେ ପଡ଼େ ଆଜି ସେଇ କାଲିର ସକାଳ।
ବାଲିରେ ବାହାଘର, ବାଲି କନିଆ ବର, କେବେ ଫେରିବ ଆମ ପିଲା ବେଳ। ଲୁହର ହସ ତମକୁ ଭାରି କଷ୍ଟ ଦଉଛି ନା ଶୁଭ? ଥରେ ଭାବ, ତମେ ଯେମିତି ତମ ପ୍ରେମର ଆଘାତକୁ ସହିପାରୁନ, ମୋ ପ୍ରେମର ଆଘାତକୁ ମୁଁ ସହିବି କେମିତି?
କାହିଁକି ଗୋଟେ ନିରୁପାୟ ଅସହାୟ ମଣିଷକୁ ତମେ ଆଘାତ ପରେ ଆଘାତ ଦେଇ ଚାଲିଛ? ଆରେ ପାରୁଛ ଯଦି ତମେ ମତେ
ଏ ଶୁଭ, ତୁମେ ପରା ମୋର ପ୍ରଥମ ପୁରୁଷ, ପ୍ରଥମ ପ୍ରେମ। ତମ ଜୀବନରେ ହଜାରେ ନାରୀ ଆସିପାରନ୍ତି, ହେଲେ ମୋ ଜୀବନରେ କେବଳ ତମେ ଆଉ ରହିଥିବ ସାରା ଜୀବନ ପାଇଁ।
ଆଜି ତମେ ମତେ ବୁଝିପାରିଲନି, ହେଲେ ସମୟ ଆସିବ ତମେ ମତେ ନିଶ୍ଚୟ ବୁଝିବ। ଆଉ ସେଇଦିନ ଜାଣିବ ଆଜି ଏ ଶୁଭ ହୃଦୟରେ ତମେ ଯୋଉ ଜାଗାରେ ଅଛ, ସାତ ଜନ୍ମ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ରହିଥିବ। ଆସ ମାନେ।
ଏମାନେ ଜୀବନର ସବୁଠୁ ମୂଲ୍ୟବାନ ଉପହାର ହେଉଛି ଗୋଟେ ଭଲ ଜୀବନ ସାଥୀ, ଯାହା କୌଣସି ମୂଲ୍ୟରେ ନୁହଁ ଲୋ, ବରଂ ଭାଗ୍ୟରେ ଥିଲେ ମିଳେ। ତୁ ତ ଜୀବନରେ ଗୋଟେ ଅମୂଲ୍ୟ ହୀରାଟେ ପାଇଛୁ ଲୋ, ତାକୁ ତ ସାରା ଜୀବନ ସାଇତି ରଖ। ଏ ଶୁଣ, ଏ ଦୁନିଆରେ ତମ ପରି ଅନେକ ମିଳିବେ, ହେଲେ ତମେ ମିଳିବନି। ଜୀବନରେ ଆଉ କେବେ ତମ ସହ ଦେଖା ହବ କି ନାହିଁ ସେ କଥା ମୁଁ ଜାଣେନି। ଆଜି ଯେତେବେଳେ ଆମର ଶେଷ ଭେଟ, ମୁଁ ଟିକେ ଆଖି ଭରି ତମକୁ ଦେଖିଲି। ପ୍ରେମରେ କିଛି ମିଳୁ କି ନ ମିଳୁ, ଉପହାର ସ୍ୱରୂପ ଲୁହ ଟୋପା ମିଳୁ।
ବାଲି ଭାତ ବାଲି ଶାଗ ବାଲିର କଥା, ମନେ ପଡ଼େ ଆଜି ସେଇ କାଲିର ସକାଳ।
ବାଲିରେ ବାହାଘର ବାଲି କନିଆ ବର, ବାଲିରେ ବାହାଘର ବାଲି କନିଆ ବର,